ଭଗବାନ ଆମମାନଙ୍କୁ ଦିବ୍ୟ ଭାବ କଥା ଭଗବାନଙ୍କର ନିକଟରେ ନିଜର ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ନିଜକୁ ସମର୍ପିତ କରିବାର, ସମସ୍ତ ଇନ୍ଦ୍ରିୟ ସଂଯମ କରି ଜୀବନକୁ ସଂଯତ ଭାବରେ ଭଗବାନଙ୍କର ନାମ ଗୁଣ ଲୀଳାକୁ ଶ୍ରବଣ କରିବା, କୀର୍ତ୍ତନ କରିବା, ମନନ କରିବା କଥା ଆମକୁ 15 ନମ୍ବର ଶ୍ଲୋକରେ କପିଳ ଭଗବାନ ସୂଚନା ଦେଇଥିଲେ। ଏବଂ ବିଶେଷତଃ ଯିଏ ଯୋଉ ଭାବରେ ଅଛନ୍ତି, ସ୍ୱଧର୍ମେଣ ଯିଏ ଯେମିତି ଅଛନ୍ତି ସେଇ ଭାବରେ ହିଁ ଭଗବାନଙ୍କୁ ଚିନ୍ତା କରିବା କଥା। ପରଧର୍ମ ଭୟାବହ, ନିଜର ଧର୍ମ ତ୍ୟାଗ କରି ଅନ୍ୟ ଏକ ଧର୍ମକୁ ବିଚାର କରିବାର ପ୍ରୟାସ ଭଗବାନ ଏଠି କଠୋର ଭାବରେ ମନା କରିଛନ୍ତି ଯେ ଯିଏ ଯୋଉ ଧର୍ମରେ ଅଛ ସ୍ୱଧର୍ମେଣ, ଅର୍ଥାର୍ଥ ନିଜ ଧର୍ମକୁ ରକ୍ଷା କରି ଭଗବାନଙ୍କ ନିକଟରେ ସମର୍ପିତ ହବା କଥା କପିଳ ଭଗବାନ ସୁନ୍ଦର ଭାବରେ କହିଛନ୍ତି। ଚାରି ଚାରି ସମ୍ପ୍ରଦାୟ ଏ ବିଭିନ୍ନ ପ୍ରକାର କଥା ଆମେ ମାନେ ଗଲା କାଲି ଶ୍ରବଣ କରିଥିଲେ। ଆସନ୍ତୁ ଆଜିର 16 ନମ୍ବର ଶ୍ଲୋକକୁ ଆମେ ଯିବା। 16 ନମ୍ବର ଶ୍ଲୋକଟି ହେଲା ମର୍ଦ୍ଧିଷ୍ୟ ଦର୍ଶନ ସ୍ପର୍ଶ ପୂଜାସ୍ତୁତ୍ୟଭିବନ୍ଦନୈଃ ତେଷୁ ମଦ୍ଭାବନାୟ ସତ୍ୟନା ସଙ୍ଗମେନ ଚ। ଏ ଶ୍ଲୋକରେ କପିଳ ଭଗବାନ ସୁନ୍ଦର ଭାବରେ କହିଲେ, ମତ ଦିଷ୍ଣ୍ୟ ଦର୍ଶନମ, ମୋର ମୂର୍ତ୍ତିକୁ ଦର୍ଶନ କରିବ। ମତ ଦିଷ୍ଣ୍ୟ, ମୋହର ଦିବ୍ୟ ଅର୍ଚ୍ଚା ବିଗ୍ରହ, ଯୋଉ ବିଗ୍ରହକୁ ପୂଜା କରାଯାଉଛନ୍ତି ତାହାକୁ କୁହାଯାଏ ଅର୍ଚ୍ଚା ବିଗ୍ରହ। ପ୍ରାଣ ପ୍ରତିଷ୍ଠା କରି ଯୋଉ ବିଗ୍ରହଙ୍କୁ ଆମେ ମାନେ ପୂଜା କରୁଛେ, ପ୍ରାଣ ପ୍ରତିଷ୍ଠା ଅର୍ଥ ଆମେ ମାନେ ବୁଝୁଥିବା ନିଶ୍ଚିତ। ପ୍ରାଣ ପ୍ରତିଷ୍ଠା ଅର୍ଥ ସ୍ୱୟଂ ଭଗବାନଙ୍କର ସ୍ୱରୂପ ପ୍ରକାଶିତ ହବା ପାଇଁ ଯୋଉ ପ୍ରକ୍ରିୟା ତାହାକୁ ପ୍ରାଣ ପ୍ରତିଷ୍ଠା କୁହାଯାଏ। ଏବଂ ଭଗବାନଙ୍କର ଯୋଉ ଅର୍ଚ୍ଚା ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାହେଇ ତାହାକୁ ଜୀବନ୍ତ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ସେ ଅର୍ଚ୍ଚା ବିଗ୍ରହ ଆମେମାନେ ତାହାକୁ ପ୍ରତିଦିନ ଦର୍ଶନ, ସ୍ପର୍ଶ, ପୂଜା ଇତ୍ୟାଦି ନୀତି ବନ୍ଦନା ଏଭଳି ଭାବରେ ଚିନ୍ତା କରିବା ପାଇଁ କପିଳ ଭଗବାନ କହିଲେ, ଶ୍ରଦ୍ଧା ଓ ଭକ୍ତିର ସହିତ ମୋର ବିଗ୍ରହକୁ ଭକ୍ତମାନେ ଦର୍ଶନ କରିବା ଦ୍ଵାରା ମୁଁ ପ୍ରସନ୍ନ ହୁଏ। ଭଗବାନଙ୍କର ଯୋଉ ଦିବ୍ୟ ବିଗ୍ରହକୁ ଦର୍ଶନ କରିବା ଦ୍ଵାରା ଭଗବାନ ପ୍ରସନ୍ନ ହୁଅନ୍ତି, ଅର୍ଥାର୍ଥ ଆଶୀର୍ବାଦ କରନ୍ତି। ଆମେ ମାନେ ଠିକ ଭାବରେ ବୁଝୁଛେ, ଭଗବାନଙ୍କୁ ତାଙ୍କର ସ୍ୱରୂପକୁ ବିଗ୍ରହ ମାଧ୍ୟମରେ ଦର୍ଶନ, ଭଗବାନଙ୍କର ସ୍ୱରୂପ ନିକଟରେ ନିଜକୁ ସମର୍ପିତ କରିବା ହଉଛି ପ୍ରତ୍ୟେକ ଭକ୍ତର କର୍ତ୍ତବ୍ୟ। ଭଗବାନ ନ କହି ଅତି ସରଳ ଭାବରେ, ସହଜ ଭାବରେ, କିଭଳି ଭାବରେ ଆମେ ଭଗବତ ଚରଣରେ ନିଜ ମତି ସ୍ଥାପନ କରିପାରିବା ସେଇ କଥା କହୁଛନ୍ତି। ପୂର୍ବରୁ ବହୁତ ଗୂଢ ଜ୍ଞାନ କଥା କହୁଥିଲେ ମଧ୍ୟ ବର୍ତ୍ତମାନ ଅତି ସରଳ ଅତି ସହଜ ଭାବରେ ଭଗବାନଙ୍କ ଅର୍ଚ୍ଚା ବିଗ୍ରହକୁ ଦର୍ଶନ କରିବା ଏବଂ ସାକ୍ଷାତ ବ୍ରହ୍ମ ଦର୍ଶନ ବୋଲି କହିଲେ। କପିଳ ଭଗବାନ କହିଲେ, ମୁଁ ଆଉ ମୋର ବିଗ୍ରହ ୟା ଭିତରେ କୌଣସି ପ୍ରକାର ତଫାତ ନାହିଁ। ମୁଁ ଯିଏ, ମୋର ବିଗ୍ରହ ସିଏ। ଭଗବାନଙ୍କୁ ଆମେ ଦେଖି ପାରୁନାହେଁ, ଭଗବାନଙ୍କୁ ଆମେ ଚିହ୍ନି ପାରୁନାହେଁ, ଭଗବାନଙ୍କୁ ଆମେ ଜାଣି ପାରୁନାହେଁ, ଏ କଥା କହିବା ଧୃଷ୍ଟତା ମାତ୍ର। ସ୍ୱଚକ୍ଷୁରେ ଭଗବାନଙ୍କ ଅର୍ଚ୍ଚା ବିଗ୍ରହ ଦର୍ଶନ କରି ତାଙ୍କ ପାଦ ତଳେ ଶରଣ ପଶିବା ଯାହା, ସ୍ୱୟଂ ଭଗବାନଙ୍କୁ ଚିନ୍ତା କରି, ମନନ କରି, ଧ୍ୟାନ କରି ତାଙ୍କ ପାଦ ତଳେ ଶରଣ ପଶିବା ସେଇଆ, ଇଏ ଗୋଟିଏ କଥା। ତେଣୁ କପିଳ ଭଗବାନ ଅତି ସହଜ ଓ ସୁଗମ ମାର୍ଗରେ ମା ଦେବହୂତିଙ୍କୁ କହିଲେ, ମୋର ମୂର୍ତ୍ତିଟିଏ ସ୍ଥାପନ କରିବ, ତାହାକୁ ପ୍ରାଣ ପ୍ରତିଷ୍ଠା କରିବ ଏବଂ ତା ନିକଟରେ ସମର୍ପିତ ହବ, ତାଙ୍କୁ ଧ୍ୟାନ କରିବ, ତାଙ୍କୁ ସ୍ପର୍ଶ କରିବ, ତାଙ୍କୁ ଅର୍ଚ୍ଚନ କରିବ, ତାଙ୍କ ନିକଟରେ ବନ୍ଦନ କରିବ, ତାଙ୍କ ନିକଟରେ କୀର୍ତ୍ତନ କରିବ, ତାହା ମୁଁ ଶ୍ରେଷ୍ଠ ଭାବରେ ପ୍ରାପ୍ତି ହୁଏ ଏବଂ ତା ଦ୍ଵାରା ମୋ ବିଶେଷ ବିଶେଷ ଆନନ୍ଦ ଜାତ ହୁଏ, ମୁଁ ସେ ଭକ୍ତ ଉପରେ ପ୍ରସନ୍ନ ହୁଏ ବୋଲି କପିଳ ଭଗବାନ। ସ୍ପର୍ଶ ଅର୍ଥାତ ମୂର୍ତ୍ତିର ପାଦ ସ୍ପର୍ଶ କରିବ ଅର୍ଚ୍ଚା ବିଗ୍ରହଙ୍କର। ପ୍ରତିଦିନ ଦେବାଳୟ ଯାଇ ଯଦି ଘରେ ଅର୍ଚ୍ଚା ବିଗ୍ରହ ଆମେ ମାନେ ରଖି ନାହେଁ, ଦେବାଳୟ ମାନଙ୍କରେ ଅର୍ଚ୍ଚା ବିଗ୍ରହ ଅଛନ୍ତି, ଯାହାକୁ ମହାତ୍ମା ମାନେ ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କୁ ଦର୍ଶନ କରି ତାଙ୍କର ପାଦ ସ୍ପର୍ଶ କରି ନ ପାରିଲେ ମଧ୍ୟ ମାନସିକ ସ୍ତରରେ ତାଙ୍କର ପାଦ ସ୍ପର୍ଶ କରିବା ପାଇଁ ହବ। ଆମେ ମାନେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ପାଇଁ ବାରଣ କରାହେଇଛି। ତାର ମୁଖ୍ୟ କାରଣ ଆମେ ମାନେ ବୁଝିବା ଦରକାର। କାରଣ ଆମେ ମାନେ ସିଧାସଳଖ ପୂଜା ପଣ୍ଡା ପ୍ରତିହାରୀ ମାନେ ସ୍ପର୍ଶ କରିବା ପାଇଁ ମନା କରାହେଇଛି।
ଚାଲୁନୁ ଖାଇବୁ, ବାପା ଖାଇଲେଣି। ମୁଁ ଯାଉଛି।
ଆମେ ମାନେ ସାଧାରଣ ଲୋକ ବାହାରୁ ଯାଇ ସ୍ପର୍ଶ କରିବା ପାଇଁ ମନା କରାହେଇଛି। ତାର ମୁଖ୍ୟ କାରଣ ହେଲା ଆମେ ମାନେ କୋଉ ଭଳି ଭାବରେ ଅଛେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆତ୍ମିକ ସ୍ତରରେ ଆମେ କଳୁଷିତ ଭାବରେ ଥାଇ ଭଗବାନଙ୍କୁ ସ୍ପର୍ଶ କରିବାଟା ଉଚିତ ନୁହଁ। ଯୋଉ ବସ୍ତ୍ର ଖଣ୍ଡିକ ପିନ୍ଧୁ ସେ ବସ୍ତ୍ର ଠିକ ନୁହଁ, ଉପଯୁକ୍ତ ଭାବରେ ନାହିଁ ବା ତାହା ଶୁଦ୍ଧ ବସ୍ତ୍ର ନୁହଁ। ଯୋଉ ମାନସିକ ସ୍ତରରେ ଅଛେ ସେ ମାନସିକ ସ୍ତରରେ ଆମେ ମାନେ କାୟିକ ଭାବରେ ଶୁଦ୍ଧ ନୁହଁ ଏବଂ ଆତ୍ମିକ ଭାବରେ ମଧ୍ୟ ଆମେ ମାନେ ଶୁଦ୍ଧ ନୁହଁ। ସେ ଦୃଷ୍ଟିରୁ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ପାଇଁ ବାରଣ କରାହେଇଛି। କିନ୍ତୁ ଶୁଦ୍ଧପୁତ ଭାବରେ ଭଗବାନଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ ସ୍ପର୍ଶ କରିବାରେ କୌଣସି ବାରଣ ନାହିଁ। ଘରେ ଆମେ ପୂଜା କରିପାରିବା, ମୂର୍ତ୍ତି ସ୍ଥାପନ କରିପାରିବା, ପ୍ରାଣ ପ୍ରତିଷ୍ଠା କରିପାରିବା, ତାହାଙ୍କୁ ସ୍ପର୍ଶ କରି ଆମେ ଫୁଲ ଚନ୍ଦନ ଦେଇପାରିବା, ତାଙ୍କୁ କୀର୍ତ୍ତନ କରିପାରିବା, ତାଙ୍କ ନିକଟରେ ବନ୍ଦନ କରିପାରିବା, ସ୍ତୁତି ଗାନ କରିପାରିବା। ଏସବୁରେ କିଛି ବାରଣ ନାହିଁ। ଏସବୁ କରିବା ଦ୍ଵାରା କପିଳ ଭଗବାନ କହିଲେ ମୁଁ ପ୍ରସନ୍ନ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ମୋର ପାଦ ପଦ୍ମକୁ ସ୍ପର୍ଶ କରି ସ୍ତୁତି ବନ୍ଦନା କରିବା ଦ୍ଵାରା ମୁଁ ଆନନ୍ଦ ପାଏ ଓ ଆଶୀର୍ବାଦ କରେ। ଭଗବାନଙ୍କର ପାଦ ବନ୍ଦନ କରିବା ମାନସିକ ସ୍ତରରେ, ଯଦିଓ ଆମେ ଶାରୀରିକ ସ୍ତରରେ ଭଗବାନଙ୍କର କାୟିକ ସ୍ତରରେ ଭଗବାନଙ୍କ ପାଦକୁ ସ୍ପର୍ଶ କରିପାରିବା ନାହିଁ, କିନ୍ତୁ ମାନସିକ ସ୍ତରରେ ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପିତ କରିପାରିବା ମାନସିକ ସ୍ତର ଏବଂ ଭଗବାନଙ୍କର ସ୍ତୁତି ବନ୍ଦନ କରିପାରିବା। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ପ୍ରତିଦିନ ମନ୍ଦିରକୁ ଯାଉଛେ, ଆମେ ମାନେ ଭଗବାନଙ୍କର ଦିବ୍ୟ ସ୍ତୁତି ତାଙ୍କ ନିକଟରେ ଗାନ କରିବା ଉଚିତ। ତା ଦ୍ଵାରା ଯେମିତି ଜଗନ୍ନାଥଙ୍କ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ ଆମେ ମାନେ ଶ୍ରବଣ କରୁଛେ ପ୍ରତିଦିନ, କିମ୍ବା ଗୀତାର ବିଭିନ୍ନ ପ୍ରକାର ଶ୍ଲୋକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, କିମ୍ବା ଯୋଉ ମହାତ୍ମା ମାନେ ସ୍ତୋତ୍ର ପାଠ କରୁଛନ୍ତି, ମୁଁ ପ୍ରାରମ୍ଭରୁ ଆପଣ ମାନଙ୍କୁ ଏଇ ସ୍ତୋତ୍ର ଗୁଡିକ ପାଠ କରି ଶୁଣଉଛି। ଇଏ ହଉଛି ସ୍ତୁତି ବନ୍ଦନା। ଏ ସ୍ତୁତି ବନ୍ଦନା ଦ୍ଵାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି ଏବଂ ଭଗବାନ ଆଶୀର୍ବାଦ କରନ୍ତି। ତେଣୁ ଆମେ ମାନେ ଅନେକ କଥା ଶିଖିଛେ, ସ୍ତୁତି କରିବା ଦରକାର, ଆମେ ମାନେ ସ୍ତୁତି ବନ୍ଦନା କରିବା। ବର୍ତ୍ତମାନ ଆମ ସହିତ ରବିରଞ୍ଜନ ପ୍ରଭୁ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଭଗବାନଙ୍କର ଗୋଟେ ଦିବ୍ୟ ସ୍ତୁତି ଗାନ କରି ଆମକୁ ସେ ଶୁଣେଇବେ। ରବିରଞ୍ଜନ ପ୍ରଭୁ ଆମକୁ ଭଗବାନଙ୍କର ଗୋଟେ ଦିବ୍ୟ ସ୍ତୁତି ଗାନ କରି ଶୁଣେଇବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ବରାପୀଡ଼ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରମ୍ ବିଭ୍ରଦବାସଃ କନକ କପିଶಂ ବୈଜୟନ୍ତୀ ଚ ମାଲାନ୍ ରନ୍ଧ୍ରାନ୍ ବେଣୁହରଧର ସୁଧୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟं ସ୍ୱାପଦରମଣं ପ୍ରାବିଶଦ୍ ଗୀତକୀର୍ତ୍ତି। ଜୟ ଜଗନ୍ନାଥ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ, ସୁନ୍ଦର ସ୍ତୁତିଟିଏ ଗାନ କଲେ। ଆମେମାନେ ଏଭଳି ଭାବରେ ଭଗବାନଙ୍କର କିଛି ସ୍ତୁତି ଶିଖିବା ଦରକାର ଏବଂ ତାକୁ ପ୍ରତିଦିନ ପାଠ କରିବା ଦରକାର। ବୈଷ୍ଣବ ମାନେ ପ୍ରତିଦିନ ଭଗବାନଙ୍କର କୀର୍ତ୍ତନ ସ୍ତୁତି ଗାନ କରନ୍ତି। ପ୍ରତିଦିନ ସ୍ନାନ କରିସାରିବା ପରେ ନିତ୍ୟ ପାଠ ତାହାକୁ କୁହାଯାଏ। କପିଳ ଭଗବାନ ସେଇ କଥା କହିଲେ, ମୋର ସ୍ତୁତି ଗାନ କରିବ। ମୋର ଯେମିତି ଛୋଟ ପିଲାଙ୍କୁ ମା ମାନେ ଶିକ୍ଷା ପ୍ରଦାନ କରନ୍ତି, ଠିକ ସେଇଭଳି ଭାବରେ ଆଜି ମାକୁ କପିଳ ଭଗବାନ ଶିକ୍ଷା ଦଉଛନ୍ତି, ମୋର ଅର୍ଚ୍ଚା ବିଗ୍ରହ ନିକଟରେ ମୁଣ୍ଡିଆ ମାରିବ, ମୋର ଅର୍ଚ୍ଚା ବିଗ୍ରହକୁ ସ୍ପର୍ଶ କରି ଫୁଲ ଚନ୍ଦନ ତୁଳସୀ ଇତ୍ୟାଦି ପ୍ରଦାନ କରିବ, ମୋର ଅର୍ଚ୍ଚା ବିଗ୍ରହ ନିକଟରେ ମୋର ସ୍ତୁତିଗାନ କରିବ ଏବଂ ମୋର ନିକଟରେ କୀର୍ତ୍ତନ କରିବ। ତା ଦ୍ଵାରା ମୁଁ ଆନନ୍ଦ ପାଏ ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ କରେ ଏବଂ ଆପଣାର କରେ। ଏଠି ସୁନ୍ଦର ଭାବରେ କପିଳ ଭଗବାନ କହୁଛନ୍ତି। ତତ୍ପରବର୍ତ୍ତୀ ଅବସ୍ଥାରେ କପିଳ ଭଗବାନ କହିଲେ, ଭୂତେଷୁ ମତ ଭାବନୟା। ଭୂତେଷୁ ଯେତେ ଭୂତ ଅଛନ୍ତି, ଭୂତ ମାନେ ଭୂତ ପ୍ରେତ କଥା କୁହାଯାଉନି ଏଠି, ଭୂତ ମାନେ ଯେତେ ଶରୀରଧାରୀ ଅଛନ୍ତି, ପ୍ରତ୍ୟେକ ଶରୀରଧାରୀ ଗୋଟିଏ ଗୋଟିଏ ଭୂତ, ଅର୍ଥାତ ମୁଁ ଗୋଟିଏ ଭୂତ, ଆପଣ ମାନେ ସମସ୍ତେ ଗୋଟିଏ ଗୋଟିଏ ଭୂତ। ତେଣୁ ଏ ଭୂତ ଅର୍ଥାତ ଭୂତେଷୁ ଅର୍ଥାତ ସମସ୍ତ ଶରୀରଧାରୀ ମାନଙ୍କ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରିବ। ମତ ଭାବନୟା, ମୋର ଭାବନା ଅର୍ଥାତ ମତେ ସେମାନଙ୍କ ଶରୀରରେ ଦର୍ଶନ କରିବ। ଇଏ ହଉଛି ଭକ୍ତମାନଙ୍କର ନିକଟରେ ଭଗବାନଙ୍କର ଯୋଉ କପିଳ ଭଗବାନ ମା ଦେବହୂତି କହୁଛନ୍ତି, ଭକ୍ତମାନଙ୍କର କର୍ତ୍ତବ୍ୟ ହେଲା, ଯିଏ ଉତ୍ତମ ଭକ୍ତ ବା ଶୁଦ୍ଧ ଭକ୍ତ, ସେମାନଙ୍କର କର୍ତ୍ତବ୍ୟ ହେଲା ଭଗବାନଙ୍କ ନିକଟରେ ସ୍ତୁତି ବନ୍ଦନ କରିବ, ପାଦ ସ୍ପର୍ଶ କରିବ, ଅର୍ଚ୍ଚନ କରିବ, ବନ୍ଦନ କରିବ। ଏବଂ ଖାଲି ଭଗବାନଙ୍କ ଦେହରେ, ମୂର୍ତ୍ତି ଦେହରେ ଭଗବାନଙ୍କୁ ଦର୍ଶନ କରିବ ତା ନୁହଁ, ସର୍ବତ୍ର ଭଗବାନଙ୍କୁ ଦର୍ଶନ କରିବ। ବୃକ୍ଷ ଦେହରେ ଭଗବାନଙ୍କୁ ଦର୍ଶନ କରିବ, ଯେକୌଣସି ପ୍ରାଣୀ ଦେହରେ ଭଗବାନଙ୍କୁ ଦର୍ଶନ କରିବ, ଆକାଶରେ ଜଳ ସ୍ଥଳ ଆକାଶ ଗିରି ସର୍ବତ୍ର ଭଗବାନଙ୍କୁ ଦର୍ଶନ କରିବ। ଭୂତେଷୁ ମତ ଭାବନୟା, ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ପିଲାମାନେ ପ୍ରାର୍ଥନା କରୁଛନ୍ତି, ଆହେ ଦୟାମୟ ବିଶ୍ୱ ବିହାରୀ, ଯେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଏ ଖାଲି ତୁଣ୍ଡରେ କହିଲେ ହବନି, ସେ ଅନୁଭୂତିରେ ମଧ୍ୟ ଆଣିବା ପାଇଁ ପଡିବ। ଭଗବାନଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିବା। ତାପରେ ସତନା ସଙ୍ଗମେନ ଚ,
ଗରମ କରିଛି।
ଅନାସକ୍ତି ଭାବରେ କୌଣସି ଆସକ୍ତି ନଥାଇକିରି ଜୀବମାନଙ୍କ ସହିତ ସଙ୍ଗ କରିବ।
ରୋଷେଇ କରିନି, ପାରୁନି ନା ଦିନ ଛୁଆ
ଅର୍ଥାର୍ଥ ଭଗବାନ ସମସ୍ତ ତତ୍ତ୍ୱସ୍ତରରେ ରହି ପ୍ରତ୍ୟେକ ଜୀବକୁ ଦିବ୍ୟ ଆତ୍ମା ହିସାବରେ ଭକ୍ତି କରିବା ଉଚିତ। ତା ଅର୍ଥ ନୁହେଁ ଯେ ବାଘଟା ଯାଉଛି ତାକୁ ଯାଇକି ଅନାସକ୍ତ ଭାବରେ କୁଣ୍ଡେଇକି ଧରିବା, କୁକୁରଟେ ଯାଉଛି ତାକୁ ଯାଇକି ଅନାସକ୍ତ ଭାବରେ ମୁଣ୍ଡିଆ ମାରିବା, ତା ନୁହଁ। ୟାର ଅର୍ଥ ନୁହଁ, କେହି କେହି ଭୁଲ ବୁଝିପାରନ୍ତି ଯେ ସମସ୍ତଙ୍କ ସହିତ ସଙ୍ଗ କରିବ ଅର୍ଥାର୍ଥ ସାବଧାନ ହେଇ ସଙ୍ଗ କରିବା ପାଇଁ ପଡିବ। ଯୋଉମାନେ ବୈଷ୍ଣବ ଧାରାରେ ନାହାନ୍ତି ସେମାନଙ୍କ ଠାରୁ ଦୂରେଇ ରହିବ। ସେମାନଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି ବିଚାର କରିପାର, କିନ୍ତୁ ତାଙ୍କଠାରୁ ଦୂରେଇ ସାବଧାନ ରହିବା ପାଇଁ ପଡିବ। ସେଭଳି ଭାବରେ ଆମକୁ ଭଗବାନଙ୍କର ଅର୍ଚ୍ଚା ବିଗ୍ରହ, ଭଗବାନଙ୍କର ସ୍ୱରୂପ ସମସ୍ତଙ୍କ ମଧ୍ୟରେ ଦର୍ଶନ କରି ଭଗବାନ ସର୍ବତ୍ର ବିଦ୍ୟମାନ ବୋଲି ବିଚାର କରିବା ପାଇଁ ହବ। ଏବଂ ପ୍ରତ୍ୟେକ ଜୀବମାନେ ହଉଛନ୍ତି ଭଗବାନଙ୍କର ଅଂଶ, ଏ କଥାକୁ ଦୃଢ ଭାବରେ ଗ୍ରହଣ କରିବା ପାଇଁ ହବ। ଭଗବାନଙ୍କର ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମୋରି ଅଂଶ ଭଗବାନଙ୍କର ଅଂଶ ସ୍ୱରୂପ ସମସ୍ତ ଜୀବମାନେ। ଏବଂ ଜୀବଭୂତ ସନାତନ, ଜୀବ ହଉଛି ଅବିନାଶୀ। ଆଜି ବାଘ ଦେହରେ ଯୋଉ ଆତ୍ମା ଅଛି, କାଲି ସିଏ ମଣିଷ ଦେହରେ ଥିଲା। ଆଜି ମଣିଷ ଦେହରେ ଯୋଉ ଆତ୍ମା ଅଛି, କାଲି ସକାଳୁ ସେ ବାଘ ଦେହରେ ପ୍ରବେଶ କରିପାରେ। ସମସ୍ତଙ୍କୁ ଆତ୍ମିକ ଭାବରେ ସମାନ ଗ୍ରହଣ କଲେ ମଧ୍ୟ ଯୋଉମାନେ ବୈଷ୍ଣବ ଧାରାରେ ଅଛନ୍ତି ସେଇମାନଙ୍କ ସହିତ ସଙ୍ଗ କରିବା କଥା କୁହାଗଲା। ପୁନର୍ବାର କହିଲେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀୟସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତାଃ ସର୍ମଦର୍ଶିନଃ। ଶ୍ରୀମଦ ଭଗବତ ଗୀତାଙ୍କର ପଞ୍ଚମ ଅଧ୍ୟାୟର 18 ନମ୍ବର ଶ୍ଲୋକରେ କୃଷ୍ଣ ଭଗବାନ ଏ କଥା ଅର୍ଜୁନଙ୍କୁ ସୂଚନା ଦେଇଛନ୍ତି। ଆଜି କପିଳ ଭଗବାନ ସେଇ କଥା କହିଲେ, ଭୂତେଷୁ ମତ ଭାବନୟା, ଅର୍ଥାର୍ଥ ମତେ ସର୍ବତ୍ର କୁକୁର ଦେହରେ ଦେଖିବ, ଚଣ୍ଡାଳ ଦେହରେ ଦେଖିବ, ବ୍ରାହ୍ମଣ ଦେହରେ ଦେଖିବ, ଜୀବ କୀଟ ପତଙ୍ଗ ଦେହରେ ଦେଖିବ, ପଥର ଦେହରେ ଦେଖିବ, ପର୍ବତ ଦେହରେ ଦେଖିବ, ବୃକ୍ଷରେ ଦେଖିବ, ଜଳରେ ଦେଖିବ, ସ୍ଥଳରେ ଦେଖିବ, ସର୍ବତ୍ର ମତେ ଦର୍ଶନ କରିବ। ଚେତନଶୀଳ ଅର୍ଥାତ ଯୋଉମାନେ ଶ୍ରୀକୃଷ୍ଣ ଚେତନାରେ ଯୋଉମାନେ ଉଦ୍ବୁଦ୍ଧ ହେଇଛନ୍ତି ସେମାନଙ୍କ ସହିତ ସଙ୍ଗ କରିବ, ଅନ୍ୟମାନଙ୍କୁ ହେୟ ଜ୍ଞାନ କରିବ ନାହିଁ। ଅନ୍ୟ ସମସ୍ତଙ୍କ ନିକଟରେ ଭଗବତ ଦର୍ଶନ କଲେ ମଧ୍ୟ ସଙ୍ଗ କରିବା କଥା କହୁଛନ୍ତି। ସତ୍ୱନା ସଙ୍ଗମେନ ଚ, ସାତ୍ବିକ ଭାବରେ କୃଷ୍ଣ ଚେତନଶୀଳ ମାନଙ୍କ ସହିତ ସଙ୍ଗ କରି ମୋରି କଥା, ମୋରି ଚିନ୍ତା, ମୋରି ଦର୍ଶନ ଚିନ୍ତା କରିବ ଏବଂ ଶୁଦ୍ଧ ବୈଷ୍ଣବ ମାନଙ୍କ ନିକଟରେ ତୁମେ ଆଚରଣ ସିଦ୍ଧ ବୈଷ୍ଣବ ମାନଙ୍କ ନିକଟରେ ନିଜକୁ ସମର୍ପିତ କରିବ। ଦୁଇ ପ୍ରକାର ବୈଷ୍ଣବ ଅଛନ୍ତି, କେତେ କହୁଛନ୍ତି ରୂପଧାରୀ ବୈଷ୍ଣବ ଆଉ କେତେ କହୁଛନ୍ତି ଗୁଣଧାରୀ ବୈଷ୍ଣବ। ରୂପଧାରୀ ବୈଷ୍ଣବ ଖାଲି ବେଶ ଗୋଟିଏ ନାଟକରେ ଯୋଉ ବାହାରୁଛନ୍ତି, ନାଟକରେ ବିଭିନ୍ନ ପ୍ରକାର ନାଟକରେ ସବୁ ବାହାରୁଛନ୍ତି ବାବାଜୀ ବେଶ ଧରିକିରି, ସେଗୁଡା କହୁଛନ୍ତି ରୂପଧାରୀ ବୈଷ୍ଣବ। ଆଉ ଗୁଣଧାରୀ ବୈଷ୍ଣବ କୋଉମାନେ ନା ଯୋଉମାନେ ସତତଃ ଭଗବାନଙ୍କର ଚିନ୍ତାରେ ଅଛନ୍ତି, କାୟ ମନ ବାକ୍ୟରେ ଭଗବାନଙ୍କ ନିକଟରେ ସମର୍ପିତ ହେଇଛନ୍ତି, ଶାରୀରିକ ଭାବରେ କେବଳ ନୁହଁ, ମାନସିକ ଆଉ ବାଚିକ ଭାବରେ ମଧ୍ୟ ସେମାନେ ଭଗବାନଙ୍କ ନିକଟରେ ସମର୍ପିତ, ସେମାନେ ହଉଛନ୍ତି ଶୁଦ୍ଧ ବୈଷ୍ଣବ। ତେଣୁ ବୈଷ୍ଣବ ମାନଙ୍କ ପାଖରେ ଦେବଦୁର୍ଲଭ ଗୁଣ ପ୍ରକାଶିତ ହୁଏ। ଏଠି ସନାତନ ଗୋସ୍ୱାମୀ ସୁନ୍ଦର ଭାବରେ କହିଛନ୍ତି, ଯୋଉ ବୈଷ୍ଣବ ମାନେ ଆଚରଣ ସିଦ୍ଧ ନୁହନ୍ତି ସେମାନଙ୍କ ସଙ୍ଗ କରିବା ଉଚିତ ନୁହଁ। ସେମାନେ ପ୍ରକୃତ ବୈଷ୍ଣବ ନୁହଁ, ସେମାନେ ହଉଛନ୍ତି ଶଠତା ପ୍ରକାଶ କରନ୍ତି। କର୍ମେନ୍ଦ୍ରିୟାଣୀ ସଂଯମ୍ୟ ଜୟାସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଶ୍ରୀମଦ ଭଗବତ ଗୀତାରେ କୃଷ୍ଣ ଭଗବାନ ଆମକୁ ସୁନ୍ଦର ଭାବରେ ବୁଝେଇଲେ, ଯୋଉମାନେ ରୂପ ଧାରଣ କରନ୍ତି କିନ୍ତୁ ଆଚରଣ ସିଦ୍ଧ ନୁହନ୍ତି ସେମାନେ ହଉଛନ୍ତି କପଟାଚାରୀ, ଦୁରାତ୍ମା। କର୍ମେନ୍ଦ୍ରିୟାଣୀ ସଂଯମ୍ୟ ଯାସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢାତ୍ମା, ସେମାନଙ୍କୁ ବିମୂଢା ବିଶେଷ ଭାବରେ ମୂର୍ଖ ବୋଲି କୁହାଗଲା ବା ମୂଢ ବୋଲି କୁହାଗଲା। ତେଣୁ ଏଭଳି ଭାବରେ କପିଳ ଭଗବାନ କହିଲେ, ସର୍ବତ୍ର ମତେ ଦର୍ଶନ କରିବ, ମୋର କଥା ସର୍ବତ୍ର ଚିନ୍ତା କରିବ, ମୋର ରୂପକୁ ଦର୍ଶନ କରି ମୁଣ୍ଡିଆ ମାରିବ, ମୋର ପାଦକୁ ସ୍ପର୍ଶ କରି ମତେ ସ୍ତୁତି ବନ୍ଦନ କରିବ। ଏଭଳି ଭାବରେ କପିଳ ଭଗବାନ ଆଜି ମା ଦେବହୂତିଙ୍କୁ ସୂଚନା ଦଉଛନ୍ତି। ମା ଦେବହୂତିଙ୍କର ପ୍ରଶ୍ନରେ ଅତି ସରଳ ସୁବିଧାଜନକ ଭାବରେ କିଭଳି ଭାବରେ ଭଗବାନଙ୍କୁ ପାଇପାରିବା ସେ କଥା ବର୍ଣ୍ଣନା କରିବାକୁ ଯାଇ କପିଳ ଭଗବାନ କହିଲେ, ମୁଁ ତୁମ ନିକଟରେ ଅଛି, ମୁଁ ତୁମ ଠାରୁ ବେଶୀ ଦୂରରେ ନାହିଁ, ଭକ୍ତମାନଙ୍କ ନିକଟରେ ଭଗବାନ ଅଛନ୍ତି। ଏଭଳି ଭାବରେ 15 ନମ୍ବର ଶ୍ଲୋକ, 16 ନମ୍ବର ଶ୍ଲୋକରେ ଆମକୁ କପିଳ ଭଗବାନ ଦିବ୍ୟ ଜ୍ଞାନ ପ୍ରଦାନ କଲେ। ଆସନ୍ତୁ 16 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ।
ପୂଜା କରେ ସ୍ତୁତି ବନ୍ଦନେ ନିରନ୍ତରେ, ଦର୍ଶନ ସ୍ପର୍ଶନ ପ୍ରଣାମ ମୋର ପ୍ରତିମା ଆରାଧନ, ମିତ୍ର ଭାବରେ ସର୍ବଜନ ଦେଖଇ ଆତ୍ମାର ସମାନ, ମିତ୍ର ଭାବରେ ସର୍ବଜନ ଦେଖଇ ଆତ୍ମାର ସମାନ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ।